ସନ୍ଧ୍ୟା 6 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଜାଣିବା ଏକ ବିମାନ ଅପହରଣର କାହାଣୀ। ବିମାନ ଅପହରଣ ହୁଏ ଡିସେମ୍ବର 24 ତାରିଖ 1999 ମସିହାରେ ଏବଂ ବିମାନଟି ଆସୁଥାଏ କାଠମାଣ୍ଡୁରୁ ନୂଆଦିଲ୍ଲୀ। କାଠମାଣ୍ଡୁରୁ ଅପରାହ୍ନ 4ଟା 30ରେ ବିମାନ ଉଡ଼ାଣ ଭରେ। ନୂଆଦିଲ୍ଲୀ ଅଭିମୁଖେ ଆସୁଥିବା ବିମାନରେ ପାଖାପାଖି 170 ଜଣ ଯାତ୍ରୀଙ୍କ ସହିତ ଅନ୍ୟ ବିମାନର କର୍ମଚାରୀ ଥାନ୍ତି। ଇଣ୍ଡିଆନ୍ ଏୟାର ସ୍ପେସ୍ ଭିତରେ ଏହା ପ୍ରବେଶ କରେ 4ଟା 40 ପରେ ବା 4ଟା 50 ପାଖାପାଖି ଇଣ୍ଡିଆନ୍ ସୀମା ଭିତରକୁ, ଭାରତୀୟ ସୀମା ଭିତରକୁ ପ୍ରବେଶ କରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯାତ୍ରୀମାନଙ୍କୁ କ୍ୟାପ୍ଟେନ୍ ସୂଚନା ଦିଅନ୍ତି କି ପାଇଲଟ ସୂଚନା ଦିଅନ୍ତି, ଆଉ ଅଳ୍ପ ସମୟ ପରେ ବିମାନଟି ଅବତରଣ କରିବ ନୂଆଦିଲ୍ଲୀରେ, କିନ୍ତୁ ତାହା ହୁଏ ନାହିଁ। କିଛି ସମୟ ପରେ ପାଇଲଟ ପୁଣି ଥରେ ଆନାଉନ୍ସ କରନ୍ତି କି ବିମାନଟି ଅପହରଣ ହୋଇଯାଇଛି, କିଛି ଆତଙ୍କବାଦୀ ବିମାନକୁ ଅପହରଣ କରିଦେଇଛନ୍ତି। ତାପରେ ବିମାନ ଭିତରେ ଥିବା ଯାତ୍ରୀମାନଙ୍କ ଭିତରେ ଏକ ପ୍ରକାର ଛନକା ଭୟର ବାତାବରଣ, ଡରର ବାତାବରଣ ଦେଖାଦେଏ ଏବଂ କାନ୍ଦ ବୋବାଳିରେ ପୁରା ବିମାନର ଭିତର ଫାଟି ପଡ଼େ। କିନ୍ତୁ ଆତଙ୍କବାଦୀମାନେ କାହିଁକି ବିମାନକୁ ଅପହରଣ କରିଥିଲେ, ସେ ସମୟର ଅନୁଭୂତି କ'ଣ ଥିଲା, ତାକୁ ନେଇ ଏବେ ଏକ କାହାଣୀ ଓଟିଟି ପ୍ଲାଟଫର୍ମରେ ଆସୁଛି। ଓଟିଟି ପ୍ଲାଟଫର୍ମରେ IC 814 ଦ କାନ୍ଦାହାର ନାମକ ଏକ ସିରିଜ୍ ବର୍ତ୍ତମାନ ରିଲିଜ୍ ହୋଇଛି, ଯାହାକୁ ନେଇ ଏକ ବିବାଦ ବର୍ତ୍ତମାନ ସୃଷ୍ଟି ହୋଇଛି। ଏଇ ସିରିଜ୍ରେ କିଛି କ୍ୟାରେକ୍ଟର ବା କିଛି ଚରିତ୍ରଙ୍କର ନାଁକୁ ନେଇ ବିବାଦ ସୃଷ୍ଟି ହୋଇଛି ଏବଂ ଏ ବିବାଦ ପରେ ବର୍ତ୍ତମାନ ଇତିହାସର ଏହି କାହାଣୀ ସାମ୍ନାକୁ ଆସିଛି। ଏବଂ ଆପଣଙ୍କୁ ଇଏ କାହାଣୀ ଆଶ୍ଚର୍ଯ୍ୟ କରିବ। ଇଏ 25 ବର୍ଷ ତଳର ବିମାନ ଅପହରଣ ଘଟଣା ଯେତେବେଳେ ଚର୍ଚ୍ଚାକୁ ଆସିଛି, 1999 ଡିସେମ୍ବର 24 ତାରିଖରେ କାଠମାଣ୍ଡୁରୁ ନୂଆଦିଲ୍ଲୀକୁ ଆସୁଥିବା ଇଣ୍ଡିଆନ୍ ଏୟାରଲାଇନ୍ସର ଏହି ବିମାନକୁ ଆତଙ୍କବାଦୀମାନେ ଅପହରଣ କରିନିଅନ୍ତି ଏବଂ ଆଫଗାନିସ୍ତାନର କାନ୍ଦାହାର ସହରକୁ ନେଇଯାଆନ୍ତି। ଯେତେବେଳେ ଅପହରଣ ହୁଏ, ବିମାନ ନୂଆଦିଲ୍ଲୀରେ ଅବତରଣ କରିବାର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଅମୃତସରକୁ ନିଅନ୍ତି। ଏହାପରେ ପାକିସ୍ତାନର ଲାହୋରକୁ ବିମାନକୁ ନିଆଯାଏ, ତାପରେ ଦୁବାଇକୁ ଯାଏ ଏବଂ ଦୁବାଇରୁ ଆଫଗାନିସ୍ତାନର କାନ୍ଦାହାରକୁ ଯାଏ। ତେବେ 8 ଦିନ ବିମାନ ଭିତରେ ରହିବା ପରେ ସମସ୍ତଙ୍କୁ ମୁକ୍ତି ମିଳେ। 25 ବର୍ଷ ପରେ ବି ସେଦିନର କଥା ଆଜି ବି ମନେ ପକାଇ ବାଷ୍ପରୁଦ୍ଧ ହୋଇଯାଆନ୍ତି ବିମାନରେ ଥିବା ଯାତ୍ରୀ ଏବଂ ତାଙ୍କର ସମ୍ପର୍କୀୟମାନେ। ଆପଣମାନଙ୍କ ଭିତରୁ ଅଧିକାଂଶ ହୁଏତ ଜାଣିନଥିବେ ଯେ ସେଦିନର ଯେଉଁ ବିମାନ ଅପହରଣ ହେଇଥିଲା, ସେଇ ଅପହୃତଙ୍କ ଭିତରେ ବିମାନରେ ଜଣେ ଓଡ଼ିଆ ଝିଅ ମଧ୍ୟ ଥିଲେ। ଓଡ଼ିଆ ଝିଅ ଇପ୍ସିତା ବିଶ୍ୱାଳ ସେ ବିମାନରେ କାଠମାଣ୍ଡୁରୁ ନୂଆଦିଲ୍ଲୀକୁ ଫେରୁଥିଲେ। ତାଙ୍କ ସହିତ ତାଙ୍କର ପତି ବିପିନ ମେନନ ମଧ୍ୟ ସେଇ ବିମାନରେ ଥିଲେ, ତାଙ୍କର ସ୍ୱାମୀ। ତେବେ ବିବାହ ପରେ ହନିମୁନ୍ ପାଇଁ ସେମାନେ ନେପାଳ ଯାଇଥିଲେ, କିନ୍ତୁ ନେପାଳରୁ ସେମାନେ ନୂଆଦିଲ୍ଲୀକୁ ଫେରୁଥିଲେ ଏବଂ ବିମାନଟି କାଠମାଣ୍ଡୁରୁ ନୂଆଦିଲ୍ଲୀକୁ ଫେରୁଥିଲା। ସେହି ବିମାନକୁ ଅପହରଣ କରି ନିଆଯାଇଥିଲା। ବିମାନ ଭିତରେ 8 ଦିନ କାଳ ଇପ୍ସିତା ଏବଂ ବିପିନଙ୍କ ସହିତ ଅନ୍ୟ ଯାତ୍ରୀମାନେ ମଧ୍ୟ ସମୟ କାଟିଥିଲେ। ଆଉ ସେଇ ସମୟର ଅନୁଭୂତି କେମିତି ରହିଥିଲା, ଏପଟେ ପରିବାର ଲୋକେ, ତାଙ୍କର ଭାଇ ଯେଉଁ ଇପ୍ସିତା ବିଶ୍ୱାଳ, ଯିଏକି ଓଡ଼ିଶାର ଜଣେ ଝିଅ, ସେଇ ବିମାନରେ ଆସୁଥିଲେ, ତାଙ୍କର ଭାଇ ଯେତେବେଳେ ନୂଆଦିଲ୍ଲୀ ବିମାନ ବନ୍ଦରରେ ଅପେକ୍ଷା କରିଥିଲେ ଏବଂ ବିମାନ ଅପହରଣ ହୋଇଯିବାର ଖବର ତାଙ୍କ ପାଖରେ ଆସି ପହଞ୍ଚିଲା, ସେତେବେଳେ ତାଙ୍କର ଅନୁଭୂତି କ'ଣ ଥିଲା, ଏ ବିମାନ କେମିତି ଅପହରଣ ହେଲା, 8 ଦିନ ଧରି ବନ୍ଧକ ରହିଥିବା ସବୁ ଯାତ୍ରୀମାନେ ସେ ଭିତରେ କ'ଣ କରୁଥିଲେ, ବିମାନ ଭିତରେ କେମିତି କଟିଥିଲା ଏ 8 ଦିନ, ଏ ସମ୍ପର୍କରେ ଟିକନିକ ଜାଣନ୍ତି ଇପ୍ସିତାଙ୍କର ଭାଇ ଭାଗୀରଥୀ ବିଶ୍ୱାଳ। ତେବେ କଟକ ବାସଭବନରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। କିନ୍ତୁ କାନ୍ଦହାର ଅପହରଣ ସମୟରେ ବିମାନରେ ଯେଉଁ ଓଡ଼ିଆ ଝିଅ ଥିଲେ, ତାଙ୍କର ଅନୁଭୂତି ବାବଦରେ ତାଙ୍କର ଭାଇ ଭାଗୀରଥୀ ବିଶ୍ୱାଳ ଭଲ ଭାବରେ ଜାଣିଛନ୍ତି, କାରଣ ବିମାନ ବନ୍ଦରରେ ସେଦିନ ସେ ଅପେକ୍ଷା କରିଥିଲେ। ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରେ ଅପେକ୍ଷା କରିଥିଲେ, ଭଉଣୀ ଭିଣୋଇ ଆସିବେ, ତାଙ୍କୁ ସ୍ୱାଗତ କରିବେ। କିନ୍ତୁ ଏହି ସମୟରେ ଏକ ସୂଚନା ଆସି ପହଞ୍ଚେ କି ବିମାନଟି ଅପହରଣ କରି ନିଆଯାଇଛି ବା ହାଇଜାକ୍ ହେଇଯାଇଛି। କିନ୍ତୁ ଏ ଶବ୍ଦ ସହିତ ସେ ଆଗରୁ ପରିଚିତ ନଥିଲେ। ଯେତେବେଳେ କୁହାଗଲା କି ବିମାନ ହାଇଜାକ୍ ହେଇଯାଇଛି, ସେତେବେଳେ ସେ ଭାବିଲେ ବୋଧହୁଏ ବିମାନଟି କ୍ରାସ୍ ହେଇଯାଇଛି। ତେଣୁ ଭୟରେ ଏବଂ ଦୁଃଖରେ ସେ ମନ ଦୁଃଖ କରି କାନ୍ଦୁଥିଲେ। ଏହି ସମୟରେ ଏୟାରଲାଇନ୍ସର କିଛି କର୍ମଚାରୀ ଆସି ତାଙ୍କୁ ବୁଝାଇଲେ କି ହାଇଜାକ୍ ମାନେ ଅପହରଣ କରି ନିଆଯାଇଛି, କିଛି ଆତଙ୍କବାଦୀ ବିମାନଟିକୁ ଅପହରଣ କରି ନେଇଯାଇଛନ୍ତି, ଯେଉଁଥିରେ ତାଙ୍କର ଭଉଣୀ ନୂଆଦିଲ୍ଲୀକୁ ଫେରୁଥିଲେ। ତା ଭିତରେ ତାଙ୍କ ମନ ଭିତରେ ଭୟ ସୃଷ୍ଟି ହେଲା ଏବଂ କର୍ମଚାରୀଙ୍କ ସହିତ ସେ ନିୟମିତ ଯୋଗାଯୋଗରେ ଯଦିଓ ରହିଲେ, କିନ୍ତୁ ଡିସେମ୍ବର 24ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଯେଉଁ ସମୟ, ପାଖାପାଖି 8 ଦିନର ଏ ସମୟ ଏତେ ସହଜ ନଥିଲା ପରିବାର ଏବଂ ଆତ୍ମୀୟ ପରିଜନଙ୍କ ପାଇଁ। ତେଣୁ ଏ ଭିତରେ ସରକାର ତ ନିୟମିତ ସେମାନଙ୍କ ସହିତ ଯୋଗାଯୋଗରେ ଥିଲେ, କିନ୍ତୁ ଯେତେବେଳେ ଡିସେମ୍ବର 31ରେ ସେମାନେ ମୁକ୍ତି ପାଇଲେ, ଏ ଘଟଣା ମଧ୍ୟ ଇତିହାସରେ ଅଛି କି ଯେତେବେଳେ ହାଇଜାକ୍ ଯେଉଁମାନେ କରିଥିଲେ ଅପହରଣକାରୀ, ସେମାନେ ଏକ ସର୍ତ୍ତ ରଖିଥିଲେ, 3 ଜଣ ଆତଙ୍କବାଦୀଙ୍କୁ ମୁକ୍ତ କରିବା ର ସର୍ତ୍ତ ସେମାନେ ରଖିଥିଲେ। ସେମାନଙ୍କୁ ମୁକ୍ତ କରିବା ପରେ ଏମାନେ ଅପହୃତାମାନଙ୍କୁ ଛାଡ଼ିବେ ବୋଲି ସେ ସମୟରେ ତଥ୍ୟ ରଖିଥିଲେ ବା ସରକାରଙ୍କ ଆଗରେ ସର୍ତ୍ତ ରଖିଥିଲେ। ଏହାପରେ ସରକାର ସେମାନଙ୍କ ସହିତ ଆଲୋଚନା କଲେ ଏବଂ ଆଲୋଚନା ପରେ ତିନି ଜଣ ହାର୍ଡକୋର ବା ତିନି ଜଣ ବଡ଼ ଆତଙ୍କବାଦୀଙ୍କୁ ସେମାନେ ବା ସରକାର ଛାଡ଼ିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ 170 ଜଣ ପାଖାପାଖି ଯାତ୍ରୀ ଫସି ରହିଥିଲେ, ସେମାନଙ୍କୁ ପୁଣି ଥରେ ଦେଶକୁ ଫେରାଇ ଅଣାଗଲା। ତେବେ ସେହି ସମୟର ଅନୁଭୂତି କ'ଣ ଥିଲା ବା ସେଇ 8 ଦିନ ଯେତେବେଳେ ଥିଲେ ସେମାନେ ବିମାନ ଭିତରେ, ସେତେବେଳେ ସେମାନଙ୍କ ସହିତ ଆତଙ୍କବାଦୀମାନେ କ'ଣ ବ୍ୟବହାର କରୁଥିଲେ ଏବଂ ଯେତେବେଳେ ଆସି ଖବର ପହଞ୍ଚିଲା କି ଆତଙ୍କବାଦୀମାନେ ଆଉ ଛାଡ଼ିବେନି ଏବଂ ଗୋଟେ ଅଲ୍ଟିମେଟମ୍ ଦେଉଛନ୍ତି କି 12 ତାରିଖ 31 ତାରିଖ ଭିତରେ ଯଦି ନ ଛାଡ଼ୁଛନ୍ତି, 12ଟା ଭିତରେ ଯଦି ସେମାନଙ୍କ ସର୍ତ୍ତ ପୂରଣ ନ ହେଉଛି, ତାହେଲେ ପ୍ରତି 10 ମିନିଟ୍ରେ ଜଣେ ଜଣେ ଯାତ୍ରୀଙ୍କୁ ସେମାନେ ହତ୍ୟା କରିବେ। ଏହାରି ଭିତରେ ଆହୁରି ଭୟ, ଆହୁରି ଡର ସେମାନଙ୍କ ଭିତରେ ବଢ଼ିଗଲା। ତେଣୁ ଯେଉଁ ଯାତ୍ରୀଙ୍କ ସମ୍ପର୍କୀୟମାନେ ଅପେକ୍ଷା କରି ରହିଥିଲେ, ସେମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ନାକୁ ଗଲେ ଏବଂ ଧାରଣା ଦେଲେ, କାହିଁକି ସୁରକ୍ଷିତ ଭାବରେ ଫେରାଇ ଅଣାଯାଇ ପାରୁନାହିଁ। ସେତେବେଳେ ଅଟଳ ବିହାରୀ ବାଜପେୟୀ ରହିଥିଲେ ପ୍ରଧାନମନ୍ତ୍ରୀ ଏବଂ ନିଜେ ପ୍ରଧାନମନ୍ତ୍ରୀ ବାହାରକୁ ଆସି ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ କଲେ ଏବଂ ସେମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ସାନ୍ତ୍ୱନା ଦେଲେ, ଆଶ୍ୱାସନା ଦେଲେ କି ସରକାର ବର୍ତ୍ତମାନ ଉଦ୍ୟମ ଜାରି ରଖିଛନ୍ତି କି କିଭଳି ଭାବରେ ବିମାନରେ ଫସିଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଫେରାଇ ଅଣାଯିବ। ଏବଂ ସରକାରଙ୍କ ସହିତ ବୁଝାମଣା ଠିକ୍ ହେଲା ବା ସରକାରୀ ଅଧିକାରୀମାନେ, ବିଦେଶ ମନ୍ତ୍ରାଳୟର ଯେଉଁ ଅଧିକାରୀମାନେ ରହିଥିଲେ, ସେମାନେ ଆଲୋଚନା ସଫଳ ହେଲା ଏବଂ ସବୁ ଯାତ୍ରୀଙ୍କ ପ୍ରତିବଦଳରେ ତିନି ଜଣ ଆତଙ୍କବାଦୀଙ୍କୁ ସରକାରଙ୍କୁ ଛାଡ଼ିବାକୁ ପଡ଼ିଲା। ତିନି ଜଣ ଆତଙ୍କବାଦୀଙ୍କୁ ସରକାର ଛାଡ଼ିଲେ। ପରବର୍ତ୍ତୀ ସମୟରେ ଆତଙ୍କବାଦୀମାନେ ଯେଉଁ ବିମାନକୁ ଅପହରଣ କରି ରଖିଥିଲେ, ଯେଉଁ 70 ଜଣ ଯାତ୍ରୀ ସେଠି ଫସି ରହିଥିଲେ, ସମସ୍ତଙ୍କୁ ଆତଙ୍କବାଦୀମାନେ ଛାଡ଼ିଥିଲେ। ଏବଂ ଏ ଇତିହାସ ଆଜି ବି ମନେ ପଡ଼ିଯାଉଛି। ସେଇ ଚିତ୍ର, ସେଇ ଘଟଣା ସବୁ ସମ୍ପର୍କୀୟ ମନରେ ଆନ୍ଦୋଳିତ କରୁଛି। ସବୁ ସମ୍ପର୍କୀୟଙ୍କ ମନରେ ସେଦିନର ଘଟଣା ଏବେ ବି ଭୟ ସଞ୍ଚାର କରୁଛି। 8 ଦିନ ପାଖାପାଖି ବିମାନ ଭିତରେ ରହିଥିଲେ ସମସ୍ତ ଯାତ୍ରୀ, କରୁଥିଲେ କ'ଣ, ଖାଉଥିଲେ କ'ଣ ଏବଂ ଯେଉଁ ଆତଙ୍କବାଦୀମାନେ ସେ ବିମାନକୁ ଅପହରଣ କରିଥିଲେ, ସେମାନେ ତାଙ୍କ ସହିତ କ'ଣ ବ୍ୟବହାର କରୁଥିଲେ, ସବୁ ଯାତ୍ରୀଙ୍କ ଭିତରୁ ମନରେ ଯେଉଁ ଡର ଥିଲା, ଯେଉଁ ଭୟ ଥିଲା, ଏହାପରେ ସେମାନେ ଯେତେବେଳେ ଭାରତରେ ଆସି ପହଞ୍ଚିଲେ, ସ୍ୱଦେଶ ମାଟିରେ ତାଙ୍କର ଯେତେବେଳେ ପାଦ ରଖିଲେ, ସେତେବେଳେ ସବୁ ଅନୁଭୂତି ବଖାଣିଥିଲେ। କିନ୍ତୁ ତାର ଭିତରେ ଓଡ଼ିଆ ଝିଅ ଇପ୍ସିତା ବିଶ୍ୱାଳଙ୍କର ଭାଇ, ଯିଏ ଏ ବାବଦରେ ସବୁ ତଥ୍ୟ ଜାଣିଛନ୍ତି, ତାଙ୍କ ଭଉଣୀଙ୍କ ଠାରୁ ସବୁକିଛି ଶୁଣିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ଅଧିକ ଆଲୋଚନା ନଭେଶ ତାଙ୍କ ସହିତ କରିଛନ୍ତି। ଶୁଣିବା ସେଦିନର ଅନୁଭୂତି କ'ଣ ଥିଲା, କିଭଳି ବିମାନ ଅପହରଣ ହେଇଥିଲା ଏବଂ କ'ଣ ଆତଙ୍କବାଦୀମାନେ ସେମାନଙ୍କୁ କହୁଥିଲେ।
ଦେଖନ୍ତୁ, ପାଖାପାଖି 25 ବର୍ଷ ତଳେ ଘଟିଥିବା ବହୁ ଚର୍ଚ୍ଚିତ କାନ୍ଦହାର ବିମାନ ଅପହରଣ ଘଟଣାକୁ ନେଇ ଏବେ ସମଗ୍ର ଦେଶରେ ଚର୍ଚ୍ଚା। କାରଣ ନେଟଫ୍ଲିକ୍ସର ଏକ ୱେବ୍ ସିରିଜ୍ IC 814କୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ସେଥିରେ ଯେଉଁ ଦୁଇ ଜଣ କ୍ୟାରେକ୍ଟର ଥିଲେ, ଭୋଲା ଆଉ ଶଙ୍କର, ସେମାନଙ୍କ ନାଁକୁ ନେଇ ବିବାଦ ହେଉଛି। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଭାଗୀରଥୀ ବିଶ୍ୱାଳଙ୍କ ଘରେ। ଏଠି ପହଞ୍ଚିବାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି, କାରଣ ଭାଗୀରଥୀଙ୍କର ଭଉଣୀ ଏବଂ ଭିଣେଇ ସେ ବିମାନ ଅପହରଣ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିଲେ ବା ନିଜେ ଭୁକ୍ତଭୋଗୀ ଥିଲେ। ସେ ଅପହରଣଙ୍କ କବ୍ଜାରେ ମଧ୍ୟ ସେ ରହିଥିଲେ। ଆଲୋଚନା କରିବା ଭାଗୀରଥୀ ବାବୁଙ୍କ ସହିତ। ଭାଗୀରଥୀ ବାବୁ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ କୁହନ୍ତୁ, କାହାଣୀ ବା ଯେଉଁ ରିଏଲିଟି ଯାହା ଆପଣ ଭଉଣୀ ଆପଣଙ୍କ ସହିତ ସେୟାର କରିଛନ୍ତି ଏବଂ ଆପଣ ମଧ୍ୟ ନିଜେ ସେ ଫାଇଟ୍ରେ ଥିଲେ, ଅପହରଣ ଘଟଣାଠୁ ନେଇକି ରିଲିଜ୍ ପର୍ଯ୍ୟନ୍ତ କେତେ ସଂଘର୍ଷମୟ ଥିଲା ଏବଂ ଫ୍ଲାଇଟ୍ ଭିତରେ ସବୁ କ'ଣ କ'ଣ ଘଟଣା ଘଟିଥିଲା?
ଏଇଟା ଆପଣଙ୍କର ହେଇଥିଲା ଡିସେମ୍ବର 24, 1999। ଏଇଟା ସମୟ ଥିଲା ସନ୍ଧ୍ୟା। ଯେଉଁ ବିମାନଟି 814, ଏଇଟା ଆପଣଙ୍କର କାଠମାଣ୍ଡୁରୁ ନ୍ୟୁ ଦିଲ୍ଲୀ ଆସୁଥିଲା। ସେଇ ବିମାନରେ ମୋର ଭଉଣୀ ଭିଣେଇ ଥିଲେ। ପ୍ଲେନ୍ ଲ୍ୟାଣ୍ଡ କରିବାର ଅଧଘଣ୍ଟେ ପୂର୍ବରୁ ଆମେ ଜାଣିବାକୁ ପାଇଲୁ ପ୍ଲେନ୍ଟି ଅପହରଣ ହେଇଯାଇଛି, ଯେଉଁଟାକି ଆମେ ସୂଚନା ପାଇଲୁ ସେତେବେଳେ ଯେ ପାକିସ୍ତାନର କିଛି ଆତଙ୍କବାଦୀ ସେ ପ୍ଲେନ୍ଟିକୁ ନେଇଯାଇଛନ୍ତି ପିଓକେ ଆଡ଼କୁ। ପିଓକେରୁ ସେମାନେ ପୁଣି ନେଇଗଲେ ଲାହୋର, ଲାହୋରରୁ ପୁଣି ଗଲେ ଦୁବାଇ, ଦୁବାଇରୁ ପୁଣି ଗଲେ, ଲାଷ୍ଟ ତାଙ୍କର ଇଏ ଥିଲା କାନ୍ଦାହାର। ସେଇଠି ସେମାନେ 7 ଦିନ କାଳ ରଖିଥିଲେ ପ୍ଲେନ୍ଟିକୁ। ତ ତାଙ୍କର କିଛି ଗଭର୍ଣ୍ଣମେଣ୍ଟ ସହିତ ନେଗୋସିଏସନ୍ ଚାଲିଥିଲା। ତ ଆମେ ଯେତିକି ଜାଣିଲୁ, ସବୁ ଆତଙ୍କବାଦୀ ଗୁଡ଼ିକ ପାକିସ୍ତାନର ଥିଲେ। ଆଉ ତାପରେ ଏଇଟା ତ ସବୁ ଗଭର୍ଣ୍ଣମେଣ୍ଟ, ଯେହେତୁ ସେତେବେଳେ ବାଜପେୟୀ ଗଭର୍ଣ୍ଣମେଣ୍ଟ ଥିଲା, ଆଉ ସେତେବେଳେ ଗଭର୍ଣ୍ଣମେଣ୍ଟ ଲେବୁଲରେ ସେସବୁ ଚାଲିଥିଲା ଡିସ୍କସନ୍ ଡିପ୍ଲୋମାଟ୍ ଲେବୁଲରେ। ତ ସେମାନେ କେମିତି ତାଙ୍କୁ ଆଣିବେ ଆଉ ତାଙ୍କ ଡିମାଣ୍ଡ କେମିତି ଫୁଲଫିଲ୍ କରିବେ, କିନ୍ତୁ ବହୁତ ସଂଘର୍ଷପୂର୍ଣ୍ଣ ଥିଲା, ବହୁତ।
ଫ୍ଲାଇଟ୍ ଭିତରେ ସବୁ କ'ଣ କ'ଣ ଘଟିଲା, ଭଉଣୀ ଆପଣଙ୍କର କ'ଣ କହିଲେ? କାରଣ ବିବାହ ପରେ ଆପଣଙ୍କର ଭଉଣୀ ଏବଂ ଭିଣେଇ ଇପ୍ସିତା ବିଶ୍ୱାଳ ଏବଂ ଆପଣଙ୍କର ବିପିନ ମେନନ ବିବାହ ପରେ ହନିମୁନରେ ଯାଇଥିଲେ। ଫ୍ଲାଇଟ୍ ଭିତରେ କ'ଣ ଘଟିଲା, ସେ 8 ଦିନ 7 ଦିନ କେମିତି ସେମାନେ ବିତିଲେ, କ'ଣ ଥିଲା ସବୁ ବର୍ଣ୍ଣନା କରିଛନ୍ତି ଆପଣ ସେ ସମୟରେ ଶୁଣିଛନ୍ତି।
ସେମାନେ ବହୁତ ପ୍ରଥମେ ଡରିକି ଥିଲେ। ସେମାନଙ୍କୁ ବହୁତ mentally torture, not physically, mentally ସେମାନଙ୍କୁ ବହୁତ ଟର୍ଚର୍ କରିଥିଲେ। ଆଉ ତା ଭିତରେ ବି ଜଣେ ଲୋକଙ୍କୁ ମାରି ଦେଇଥିଲେ, ରୁପିନ କଟିଆର ବୋଲି। ସେ ବି ନ୍ୟୁ ମାନେ ନବବିବାହିତ ଥିଲେ, ତାଙ୍କୁ ସେମାନେ ଟିକେ ହତ୍ୟା କରିଥିଲେ। ସେମାନେ ତାପରେ ବହୁତ ଡରି ଯାଇଥିଲେ, ସେମାନେ ଡରି ଯାଇଥିଲେ ବହୁତ। ଆଉ ତାପରେ ସେମାନଙ୍କୁ କିଛି ଅଳ୍ପ ଖାଇବାକୁ ଦେଉଥିଲେ, ଫ୍ରୁଟ୍ସ ବଗେରା ଏସବୁ ଦେଉଥିଲେ। ଆଉ ତ ବହୁତ କିଛି ଥିଲା, ସେ ତ ଆଉ 25 ବର୍ଷ ଭିତରେ ସବୁଗୁଡ଼ା କିଛି ମନେ ନାହିଁ। ହଁ, କିନ୍ତୁ ଲାଷ୍ଟ ଡେ ଯେଉଁଟା 24, 31 ଡିସେମ୍ବର, ଯେଉଁମାନଙ୍କୁ ସେମାନେ ରିଲିଜ୍ କରାହେଲା, କିନ୍ତୁ ସେମାନେ ଦେଇଥିଲେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଅଲ୍ଟିମେଟମ୍ ଦେଇଥିଲେ, ଯଦି ଦିନ 12ଟା ଭିତରେ ସେମାନଙ୍କ ଡିମାଣ୍ଡ ଫୁଲଫିଲ୍ ନ କରାଯାଏ, ସେମାନେ 12ଟାରୁ ପ୍ରତି 10 ମିନିଟ୍ରେ ଗୋଟେ ଗୋଟେ ପେସେଣ୍ଟ, ଏ ଯେଉଁ ପ୍ୟାସେଞ୍ଜରକୁ ହତ୍ୟା କରିବେ ବୋଲି।
ହତ୍ୟା କରିବେ।
ତ ସେଇଟା ଗୋଟେ ସବୁଠୁ ଆମ ପାଇଁ ଗୋଟେ ବଡ଼ ଇଏ ଥିଲା, କାରଣ ଦିନ 12ଟା ପରେ ଆମେ କିଛି ଜାଣିପାରୁନଥିଲୁ ଯେ କ'ଣ ହେଉଛି କ'ଣ ନାହିଁ ସେଠି। କିନ୍ତୁ ଆମେ ଦିନ 3ଟା ବେଳକୁ ଖବର ପାଇଲୁ ଯେ ସେ ନିଗୋସିଏସନ୍ ଓକେ, ତାଙ୍କର ଯେଉଁ କଥାବାର୍ତ୍ତା ଟକ୍ ଫାଇନାଲ୍ ହେଇଛି, ସେମାନେ ଫାଇନାଲି ଛାଡ଼ୁଛନ୍ତି ବୋଲି। ଆଉ ତା ଭିତରେ ତ ଆଜ୍ଞା ବହୁତ କିଛି ଘଟଣା ଘଟିଯାଇଛି। ଆଉ ଏମିତି ଆଜ୍ଞା।
ବଡ଼ କଥା ହେଉଛି ଆପଣଙ୍କର ସଂଘର୍ଷ ମଧ୍ୟ କିଛି କମ୍ ନଥିଲା। ଆପଣ ପ୍ରଧାନମନ୍ତ୍ରୀ ଆବାସରେ ଯାଇ ବସୁଥିଲେ, ଯେଉଁମାନେ ଅପହରଣକାରୀଙ୍କ, ଯେଉଁ ଅପହରଣକର୍ତ୍ତାଙ୍କ କବ୍ଜାରେ ଥିଲେ ସେମାନଙ୍କ ଫ୍ୟାମିଲି ମେମ୍ବର, କେମିତି ପ୍ରେସର ବିଲ୍ଡଅପ୍ ହେଲା ଏବଂ ଆପଣ ସବୁ ଫ୍ୟାମିଲି ମେମ୍ବର ମାନେ ଏକାଠି କେମିତି ଯାଉଥିଲେ, କେମିତି ସଂଘର୍ଷ ଆପଣଙ୍କର ଥିଲା?
ନାଇଁ, ଇଏ ସବୁ ଶ୍ରେୟଟା ଆଜ୍ଞା ଗଭର୍ଣ୍ଣମେଣ୍ଟକୁ ଯିବ, କାରଣ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ସେମାନେ ବହୁତ କିଛି ସେମାନେ ଚେଷ୍ଟା କରିଥିଲେ। ଆମ ଚେଷ୍ଟାରେ କିଛି ହେଇନଥିଲା। ଆମେମାନେ ଖାଲି ଯାଇ ବସୁଥିଲୁ, ପ୍ରଧାନମନ୍ତ୍ରୀଙ୍କ ଆବାସରେ ଧାରଣା ଦେଇ ବସୁଥିଲୁ। ତ ପ୍ରଧାନମନ୍ତ୍ରୀ ବି ଦିନେ ନିଜେ ଆସିକି ଆମକୁ କହିଥିଲେ, ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ଆମ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ନେଇକି ଆସିବେ।
ଭଉଣୀ କ'ଣ ସବୁ ମନେ ପକାଇଲେ, କ'ଣ ସବୁ ତଥ୍ୟ ସେୟାର କରିଛନ୍ତି? ସେ 8 ଦିନ କାଳ ସେମାନେ କେମିତି ଯନ୍ତ୍ରଣାଦାୟକ ଥିଲା, କ'ଣ କ'ଣ ସବୁ ସେମାନଙ୍କୁ ଆମେନିଟିଜ୍ ବା ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଉଥିଲା ବା ଖାଦ୍ୟପେୟ, କେମିତି ଆତଙ୍କବାଦୀମାନଙ୍କ ସହିତ ସେ ଡିଲ୍ କରିଥିଲେ ବା ଗୋଟେ ପ୍ରକାର ଡିଲ୍ ହିଁ କରିଥିଲେ, କାରଣ ନହେଲେ ହତ୍ୟା କରି ଶିକାର ହେଇଥାନ୍ତେ। କେମିତି ସେ ସମୟ ଥିଲା, ଭଉଣୀ ଆପଣଙ୍କ ସହିତ ସେୟାର କରିଥିବେ କିଛି?
ଭଉଣୀ ଯାହା କହେ, ସିଏ ଆତଙ୍କବାଦୀମାନେ ତାଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି ବିହେଭ୍ କରୁଥିଲେ, ବହୁତ ଫ୍ରେଣ୍ଡଲି। ସେମାନଙ୍କ ସହିତ ଗୀତ ଗାଉଥିଲେ। କିଏ କିଶୋର କୁମାରର ଗୀତ ଗାଉଛନ୍ତି, ତାଙ୍କୁ ଭାରି ଭଲ ଲାଗୁଥିଲା, ତୁମେମାନେ ଗୀତ ଗାଅ। ନହେଲେ ସେମାନେ ଯେଉଁ ଗୋଟେ ଯେଉଁ ଖେଳ ଖେଳନ୍ତି ଆପଣଙ୍କର ଯେଉଁ ଅନ୍ତାକ୍ଷରୀ ବି ଖେଳୁଥିଲେ। ତ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ଇଏ କରୁଥିଲେ, ବିଭିନ୍ନ ପ୍ରକାରର ତାଙ୍କର ଯେଉଁ କେମିତି ସବୁ ତାଙ୍କ କଲଚରରେ ସେମାନେ କେମିତି ଟର୍ଚର୍ ହେଉଛନ୍ତି, ତ ସେମାନଙ୍କର ଇଏ ଉପରେ ସେମାନେ କହୁଥିଲେ। ମୁସଲିମଙ୍କର, ମହମଡ଼ିଆନଙ୍କର ଯେଉଁ ଜିନିଷ ଅଛି କୋରାନ, ତାଙ୍କ ଉପରେ ସେମାନେ କିଛି ଦେଉଥିଲେ। ତ ଏଇ ଟାଇପ୍ର ସେମାନଙ୍କୁ କିଛି ମେଣ୍ଟାଲି ସେମାନେ ପ୍ରେସରରେ ରଖୁନଥିଲେ, ମେଣ୍ଟାଲି ରିଲାକ୍ସ କରିକି ରଖୁଥିଲେ ଯେ ପ୍ୟାସେଞ୍ଜର ମାନେ ଠିକ୍ ରୁହନ୍ତୁ। ତ ତାଙ୍କର ଗୋଟେ ଏଇଟା ଗୋଟେ ଇଣ୍ଟେନସନ୍ ଥିଲା ଯେ ଯଦି ସେମାନେ କିଛି ଅସୁବିଧାରେ ପଡ଼ିବେ ତ ତାଙ୍କୁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ସେମାନେ ସବୁ ପ୍ୟାସେଞ୍ଜରମାନଙ୍କୁ ଇଏ କରିକି ରଖୁଥିଲେ।
କେବେ ଭଉଣୀ ଭିଣେଇଙ୍କ ମନରେ ଆସିନଥିଲା ଯେ ସେଇ ସମୟରେ କିଛି ଯଦି ରିଟାଲିଏସନ୍ ହେଇଥାନ୍ତା ହୁଏତ ମୁକ୍ତି ପାଇଥାନ୍ତା? ଭୟ ଥିଲା, ମୃତ୍ୟୁର ଭୟ ଥିଲା। ଯଦି ପ୍ରତି ଆକ୍ରମଣ ହେଇଥାନ୍ତା ଏପଟୁ ସେପଟୁ ମୃତ୍ୟୁର ଭୟ ଥିଲା।
ମୃତ୍ୟୁର ଭୟ ତାଙ୍କ ପାଖରେ ସବୁ ମୁମେଣ୍ଟରେ ଥିଲା, ପ୍ରତ୍ୟେକ ମୁହୂର୍ତ୍ତରେ, କାହିଁକିନା ସେମାନଙ୍କ ଆଖି ଆଗରେ ଗୋଟେ ଲୋକଙ୍କୁ ସେମାନେ ମାରିଥିଲେ। ତ ସେମାନେ ସେଇଥିପାଇଁ ତାଙ୍କର ନଥିଲା ଯେ ସେମାନେ ଡର ନିର୍ଭୟରେ ବସିଥିଲେ, ସେମାନେ ଡରି ଡରି ରହୁଥିଲେ। ଆଉ ଗୋଟେ ଚେୟାରରେ ସେମାନେ 7 ଦିନ 7 ରାତି ବସିକି ରହିଥିଲେ। ତ ତାଙ୍କ ପାଇଁ ବହୁତ ବଡ଼ ପେନଫୁଲ୍ ଥିଲା, ତାଙ୍କ ପାଇଁ ତ ବହୁତ ପେନଫୁଲ୍ ଥିଲା, ତ ଆମ ପାଇଁ ବି ଥିଲା, ଯେହେତୁ ଆମେ ଫ୍ୟାମିଲି ମେମ୍ବର, ଆମେ ସେଇଠି ଥିଲୁ ସବୁ ଦିଲ୍ଲୀରେ ତାଙ୍କୁ ଅପେକ୍ଷା କରିକି, ଆମ ପାଇଁ ବି ବହୁତ କିଛି ଥିଲା।
ପ୍ରଥମେ ଅପହରଣ ବିମାନ ହୋଇଯାଇଛି, ଆପଣଙ୍କର ଭଉଣୀ ଭିଣେଇ କେଉଁଠି ଜାଣିଲେ ଏବଂ ଜାଣିଲା ପରେ ପ୍ରଥମ ରିଆକ୍ସନ୍ କ'ଣ ତାଙ୍କର ଥିଲା?
ସେମାନେ ଜାଣିଲେ ସେଇ ଡେଲିରେ ଲ୍ୟାଣ୍ଡ କରିବା ପୂର୍ବରୁ ଯେତେବେଳେ ଆନାଉନ୍ସ କଲେ ଆମେ ବର୍ତ୍ତମାନ ଡେଲିରେ ଲ୍ୟାଣ୍ଡ କରିବାକୁ ଯାଉଛୁ, ତ ତାପରେ ଲ୍ୟାଣ୍ଡିଂ ହେଲା ନାହିଁ। ତ ଉପରେ ବହୁତ ସମୟ ପ୍ଲେନ୍ ବୁଲୁଛି, ସେତେବେଳକୁ ଅଲରେଡ଼ି ସେମାନେ ହାଇଜାକ୍ ହେଇସାରିଲେଣି, କିନ୍ତୁ ସେମାନେ ଜାଣିନଥିଲେ ଆମେ ହାଇଜାକ୍ ବୋଲି। କିନ୍ତୁ ତା ଭିତରେ କିଛିଟା ଚଳପ୍ରଚଳ ଯେଉଁ ଏୟାର ହୋଷ୍ଟେସ୍ ମାନଙ୍କର ଇଏ ଆକ୍ଟିଭିଟିଜ୍ରେ ତ ଭାବିଲେ ସମଥିଙ୍ଗ ରଙ୍ଗ, କିଛି ନା କିଛି ଗୋଟେ ଅସୁବିଧା ତ ହେଇଛି। ତ ସେଇଥିରୁ ସେମାନେ ଗେସ୍ କରିଥିଲେ। ତାପରେ ଫାଇନାଲି ଯେତେବେଳେ ଇଣ୍ଡିଆ ସେମାନେ ଛାଡ଼ିଲେ, ନ୍ୟୁ ଦିଲ୍ଲୀ ଏୟାର ସ୍ପେସ୍ ଛାଡ଼ିଲେ, ସେତିକିବେଳେ ପାଇଲଟ୍ ଆନାଉନ୍ସ କରିଦେଲା ପ୍ୟାସେଞ୍ଜରମାନଙ୍କୁ ଜଣାଇବା ପାଇଁ ଯେ ପ୍ଲେନ୍ ହାଇଜାକ୍ ହେଇଯାଇଛି ବୋଲି।
ଜଣାଇଥିଲେ।
ତାପରେ ଭୟର ମାହୋଲ ନିହାତି ଭାବେ ଫ୍ଲାଇଟ୍ରେ ଥିବ।
ସେ ସମୟରେ ସେ ଯାହା କହେ, ସେମାନେ ସେଠି ଖାଲି କାନ୍ଦର ମାହୋଲ ଥିଲା।
ଆପଣଙ୍କୁ କେବେ ସୂଚନା ମିଳିଲା? ଇମିଡ଼ିଏଟ୍ ପରେ ପରେ?
ସାଙ୍ଗେ ସାଙ୍ଗେ ମୁଁ ଏୟାରପୋର୍ଟରେ ଥିଲି। ମୁଁ ଆକ୍ଚୁଆଲି ତାଙ୍କୁ ରିସିଭ୍ କରିବାକୁ ଯାଇଥିଲି। ଯେହେତୁ ସେ ଆସୁଥିଲେ, ମୁଁ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ରିସିଭ୍ କରିବାକୁ ଯାଇଥିଲି। ତ ମୁଁ ଜଷ୍ଟ ଯେତେବେଳେ ଜାଣିଲି ଯେ ପ୍ଲେନ୍ ଲ୍ୟାଣ୍ଡ କରିବାକୁ ଯାଉଛି, ସେଇ ମୁଁ ଲ୍ୟାଣ୍ଡିଂ ଇଏକୁ ପଳେଇ ଯାଇଥିଲି, ଯେଉଁଠିକି ଆପଣଙ୍କର ପ୍ୟାସେଞ୍ଜର ମାନେ ଆସନ୍ତି ଆରାଇଭାଲ୍ ଇଏଟାକୁ। ହଁ, ସେଠି ଯେତେବେଳେ ଯାଇଥିଲି, ସେଇଠି ମୁଁ ବହୁତ ସମୟ ୱେଟ୍ କରିଥିଲି। ବହୁତ ଲୋକ ବି ଥିଲେ, ମୁଁ ଏକୁଟିଆ ନଥିଲି। ବହୁତ ଲୋକ ତାଙ୍କ ରିଲେଟିଭ୍ସ କିଏ ଯାଇଥିଲେ ରିସିଭ୍ ପାଇଁ। ତ ସେଇଠି କିଛି ନା କିଛି ଆମେ ଦେଖିଲୁ ଚଳପ୍ରଚଳ, ଦୌଡ଼ା ଦୌଡ଼ି ଏମିତି ଟାଇପ୍ର ଲୋକମାନଙ୍କର। ତ ଆମେ ପ୍ରଥମେ କିଛି ବୁଝିପାରିଲୁନି। ତାପରେ ମୁଁ ପଚାରିବାରୁ ସେ ମୋତେ ଜଣେ କହିଲେ ଯେ ପ୍ଲେନ୍ ହାଇଜାକ୍ ହେଇଯାଇଛି। ଏକ୍ଜାକ୍ଟଲି ସେତେବେଳେ ହାଇଜାକ୍ର ମାନେଟା ମୁଁ ବି ଜାଣିନଥିଲି। ତ ମୁଁ ସେଇଟା ଭାବିଲି ଯେ ପ୍ଲେନ୍ଟା ବୋଧେ ସ୍କ୍ରାଚ୍ ମାନେ ଇଏ ହେଇଯାଇଛି ଆପଣଙ୍କର,
ନଷ୍ଟ ହେଇଯାଇଛି ବିମାନଟି, ଓକେ।
ମାନେ ଆକ୍ସିଡେଣ୍ଟ ହେଇଯାଇଛି ପ୍ଲେନ୍। ତ ସେଇଟା ମୁଁ ଭାବିଲି, ମୁଁ ଆଉ ଜାଣିପାରିଲିନି ଯେ ହାଇଜାକ୍ର ମାନେଟା କ'ଣ। ସେତେବେଳେ ହାଇଜାକ୍ ଜିନିଷଟା ଏତେ ଆମେ ଜାଣିନଥିଲୁ। ତ ତାପରେ ସିଏ ତାଙ୍କରି ଜଣେ ଇଣ୍ଡିଆନ୍ ଏୟାରଲାଇନ୍ସ ଷ୍ଟାଫ୍, ସିଏ ଯେତେବେଳେ ମୁଁ ବସିକି କାନ୍ଦୁଥିଲି, ସିଏ ଜାଣିଲେ ଯେ ମୁଁ ତାଙ୍କ ରିଲେଟିଭ୍ସ କାହାର ବି। ସେ ମୋତେ ପଚାରିଲେ, ଆପଣଙ୍କର ପ୍ଲେନ୍ରେ କିଏ ଅଛନ୍ତି କ'ଣ? ମୁଁ କହିଲି। କହିଲା ପରେ ଆପଣ ବ୍ୟସ୍ତ ହୁଅନ୍ତୁନି, ପ୍ଲେନ୍ କିଛି ହେଇନି, ପ୍ଲେନ୍ କିଛି ହେଇନି, ପ୍ଲେନ୍ଟାକୁ ହାଇଜାକ୍ ମାନେ ହାଇଜାକ୍ର କିଛି ଟେରରିଷ୍ଟ ପ୍ଲେନ୍ଟାକୁ ଆଉ ଗୋଟେ ପ୍ଲେସ୍କୁ ନେଇଯାଇଛନ୍ତି, ଆପଣ କିଛି ୱରିଡ୍ ହୁଅନ୍ତୁନି। ତାପରେ ଆମେ ସେଠି ରହିଥିଲୁ। ସନ୍ଧ୍ୟା 6ଟା ବେଳେ ପ୍ଲେନ୍ ଲ୍ୟାଣ୍ଡିଂ ଥିଲା। ତ ସେଠି ମୁଁ ରାତି 9ଟା ପର୍ଯ୍ୟନ୍ତ ଥିଲି, ଯେଉଁଟାକି ଆମେ ଜାଣିଲୁ ଯେ ଆଉ ବର୍ତ୍ତମାନ ତ ଫେରିବାର ନାହାନ୍ତି ସେମାନେ। ତ ସେମାନେ ଆମମାନଙ୍କୁ ଗାଡ଼ି ପ୍ରୋଭାଇଡ଼ କରି ବହୁତ ସେମାନେ କରିଥିଲେ। ଇଣ୍ଡିଆନ୍ ଏୟାରଲାଇନ୍ସର ଷ୍ଟାଫ୍ ମାନେ ସେଇ 7 ଦିନ ଯାକ ସେମାନେ ପୁରା ଟଚ୍ରେ ରହୁଥିଲେ। ସମସ୍ତଙ୍କର ଫୋନ୍ ନମ୍ବର ନେଇକି ଏଭ୍ରି ଆୱାରରେ ସେମାନେ ଫୋନ୍ କରିକି 7 ଡେଜ୍, 7 ଦିନ ଯାକ ସେମାନେ ସବୁ ପ୍ରକାରର ମାନେ ରିଲେଟିଭ୍ସ ମାନଙ୍କୁ ସବୁ କନସଲଟେସନ୍ ଦେଉଥାନ୍ତି।
ଟେରିଷ୍ଟ ମାନେ ପରସ୍ପର ଭିତରେ କଥାବାର୍ତ୍ତା କେମିତି ହେଉଥିଲେ ଏବଂ ସଂକେତ କ'ଣ ଦେଉଥିଲେ, ସେଇ ନେଇ କିଛି ଭଉଣୀ ଆପଣ କହିছে ଯେ କମ୍ୟୁନିକେଟ୍ କେମିତି କରୁଥିଲେ, ଏଇ ଯେମିତି ଭୋଲା, ଶଙ୍କର, ଡକ୍ଟର ଏସବୁ ତାଙ୍କର।
ସେମାନେ ଯାହା ବି କିଛି କଥା ହୁଅନ୍ତି, ଯାହା ସେ କହେ ଭଉଣୀ ଭିଣେଇ କୁହନ୍ତି, ସେମାନେ କକପିଟ୍ରେ ଯାଇକି ତାଙ୍କର କଥା ହୁଅନ୍ତି। ତାଙ୍କର ମାନେ ପ୍ଲେନ୍ ଭିତରେ ତ ଥାଆନ୍ତି ସବୁବେଳେ 3 ଜଣ ଥାଆନ୍ତି, ଆଉ 2 ଜଣ ଥାଆନ୍ତି ତାଙ୍କର। ଜଣେ ଥାଏ ତାଙ୍କର ମେନ୍ ଯିଏ ମାଷ୍ଟର ମାଇଣ୍ଡ କହୁଥିଲେ, ମୁଁ ଭୁଲିଗଲିଣି ତାଙ୍କ ନାଁ, ସିଏ ଥିଲେ ପାଇଲଟ ପାଖରେ, କାରଣ ପାଇଲଟକୁ ଇନଷ୍ଟ୍ରକ୍ସନ୍ ଦେଉଥିଲେ ସିଏ। ଆଉ ସିଏ ନିଜେ ଜଣେ ଯାହା ଜାଣିବାକୁ ପାଇଲୁ ପଛରେ, ତାଙ୍କ ଭିତରୁ ଜଣେ ଥିଲେ ଲଣ୍ଡନ ୟୁନିଭର୍ସିଟିରୁ ସେ ପାସ୍ ଆଉଟ୍ କରିଥିଲେ, ଆଉ ଜଣେ ପାଇଲଟ ଥିଲେ, ସେ ନିଜେ ପାଇଲଟିଂ ଉପରେ ସେ ବି ଜାଣିଛନ୍ତି। ତ ତାଙ୍କୁ ନୁହେଁ ଯେ ପାଇଲଟ ତାଙ୍କୁ ଇଆଡ଼ୁ ସିଆଡ଼ୁ ଆଇଡ଼ିଆ ନାହିଁ, ତାଙ୍କୁ କୁଆଡ଼େ କ'ଣ କରିଦେବ, ସେ ଜିନିଷ ବି କରିବାର ଚାନ୍ସ ନଥିଲା।
ଆଇଡ଼ିଆ ନାହିଁ। ହଁ।
ତ ଏଇ ଟାଇପ୍ର ସେମାନେ ପୁରା ଅପଡ଼େଟ୍ ଥିଲେ, ସେମାନେ ସବୁ ଜିନିଷର ଅପଡ଼େଟ୍ ଥିଲେ।
ଯଦି କିଛି ପାସେଞ୍ଜର ମାନଙ୍କ ପକ୍ଷରୁ ହେଇଥାନ୍ତା, ହତ୍ୟା କରିଥାନ୍ତେ ଏବଂ କରିଥିଲେ ମଧ୍ୟ ପାଖାପାଖି 27 ଜଣଙ୍କର।
ସେମାନଙ୍କ ପାଖରେ ସବୁ ଆର୍ମ ଆମୁନେସନ୍ ପହଞ୍ଚି ଯାଇଥିଲା, ଯେଉଁଟାକି ଆମେ କହିପାରିବୁନୁ ସେଇଟା କେମିତି ପହଞ୍ଚିଥିଲା। ଯାହା କୁହାଯାଏ କାନ୍ଧାରରେ ପହଞ୍ଚିଥିଲା ବୋଲି। ସବୁ ପ୍ରକାର ଆମୁନେସନ୍ ଥିଲା, ଦରକାର ପଡ଼ିଲେ ସେମାନେ ପ୍ଲେନ୍କୁ ଉଡ଼େଇ ଦେଇଥାନ୍ତେ। ଆଉ ସେମାନେ ଅଲରେଡ଼ି ସବୁ ରଖିଥିଲେ ବି, ପ୍ଲେନ୍ ଭିତରେ ବମ୍ ରଖିଥିଲେ, କାରଣ ସେମାନେ ଲାଷ୍ଟରେ ସବୁ କାଢ଼ିଲେ। ଯେଉଁଠି ସବୁ ପ୍ଲେନ୍ ଭିତରେ ବମ୍ ରଖିଥିଲେ, ସବୁ କାଢ଼ିକି ସେମାନେ ଡିଫ୍ୟୁଜ୍ କଲେ।
ଯେତେବେଳେ ବିଦେଶ ମାଟି, ବିଶେଷ କରି କାନ୍ଦହାର ଭଳି ଗୋଟେ ଆଫଗାନିସ୍ତାନ ଟେରିଟୋରୀରେ ଥିବା ଗୋଟେ ଜାଗାରେ ଫ୍ଲାଇଟ୍ ଲ୍ୟାଣ୍ଡ କଲା, ଖିଡ଼ିକି ତ ସବୁ ବନ୍ଦ ଥିଲା। କେବେ ଚେଷ୍ଟା କରିଛନ୍ତି ଭଉଣୀ ଯେ ଖିଡ଼ିକି ବାହାର ଦେଖିବା ପାଇଁ ଏୟାରପୋର୍ଟ ବାହାରେ କ'ଣ ଘଟୁଛି ଏବଂ କେମିତି ତାଲିବାନର ଲୋକମାନେ ଆସୁଛନ୍ତି ଏବଂ ଡିଲ୍ ହେଉଛି, ସେ ବାବଦରେ କିଛି କହିଥିଲେ?
ଭଉଣୀର ସେ ବାବଦରେ ଆଇଡ଼ିଆ ନଥିଲା କିଛି, ସେମାନେ କେଉଁ କଣ୍ଟ୍ରିରେ ଅଛନ୍ତି। ଯେହେତୁ ଭିଣେଇ ସବୁବେଳେ ଫରେନ୍ ଟୁର୍ କରେ, ତ ସିଏ ସବୁ ତାଙ୍କର ବାହାର ଇଏଟାକୁ ଦେଖି, କ୍ଲାଇମେଟ୍ ଆଉ ଗଛ ଏଇ ଟାଇପ୍ର ସବୁ ଜିନିଷ ଦେଖିକି ସେ ଜାଣିଲା ଯେ ଆମେ ଗୋଟେ ଅଛୁ ଏନି ମୁସଲିମ କଣ୍ଟ୍ରିରେ, ଆଫଗାନିସ୍ତାନ।
କିନ୍ତୁ ଆଫଗାନିସ୍ତାନ ବୋଲି ଭାବିଲେ।
ନାଇଁ, ସେ ଟିକେ ଆପଣଙ୍କର ଏୟାରପୋର୍ଟର ଯେଉଁ ଥାଏ ଲାଷ୍ଟ ଇଏଟା, ଯେଉଁଟା କହନ୍ତି ଆପଣଙ୍କର ଇଏ ଆଡ଼ ଗୁଡ଼ାକ ସବୁ, ତ ସେଠି ନେଇକି ରଖିଥିଲେ ଯେ ଏଇଟା ଯେହେତୁ ଏଇଟା ଏ ପ୍ଲେନ୍ଟା ରହିବ ଗୁଡ଼ାଏ ଦିନ, ତ ସେମାନେ ଗୋଟେ ଆଉଟ୍ ଇଏରେ ରଖିଥିଲେ।
ଓକେ। କେବେ ଭାବିଥିଲେ ଯେ ଆପଣଙ୍କ ଭଉଣୀ ବିବାହ ପରେ ହନିମୁନରେ ଯାଉଛନ୍ତି ଏବଂ ଏଇଭଳି ଗୋଟେ ଟ୍ରାଜେଡି ହେବ? ତାପରେ ଏଇ ଟ୍ରାଜେଡି ପରେ ଯେତେବେଳେ ଭଉଣୀ ଆପଣଙ୍କ ସହିତ ପ୍ରଥମ ଏୟାରପୋର୍ଟରେ ଦେଖା ହେଇଥିବେ, ଭାଇ ଭଉଣୀ ଭିତରେ କ'ଣ କଥାବାର୍ତ୍ତା ଏମିତି ହେଲା?
ନାଇଁ, କଥାବାର୍ତ୍ତା କିଛି ହେଇନଥିଲା ସେଠି। ଆଉ ସେ ତ ବହୁତ କାନ୍ଦୁଥିଲା ଆଣ୍ଡ ଚାଲି ବି ପାରୁନଥିଲା, କାରଣ ତା ଗୋଡ଼ଟା ଏତେ ଫୁଲି ଯାଇଥିଲା। ସେ ଟୋଟାଲି ବହୁତ ପ୍ୟାସେଞ୍ଜର ଷ୍ଟ୍ରେଚରରେ ବି ଆଣିବାକୁ ପଡ଼ିଲା ତାଙ୍କୁ, କାରଣ ସେମାନେ ଆଉ ମୁଭମେଣ୍ଟ କରିପାରୁନଥିଲେ।
ଓକେ। ଯେହେତୁ 8 ଦିନ କାଳ
8 ଦିନ କାଳ ଗୋଟିଏ ସିଟ୍ରେ ସେମାନେ ବସିକି ରହିଥିଲେ। ତ ସମସ୍ତଙ୍କର ମାନେ ଆଉ ପେସେନ୍ସ ନଥିଲା କି ତାଙ୍କର ଆଉ ମାନେ ମରଣ ମୁହଁରୁ ସେମାନେ ସବୁ ଆସିଛନ୍ତି। ଆଉ
ଖାଦ୍ୟପେୟ, ଔଷଧ ଇତ୍ୟାଦି ବି ପ୍ରଦାନ କରାଯାଉଥିଲା?
ଖାଦ୍ୟପେୟରେ ତ ସବୁ ଜିନିଷ ସେମାନେ ଦେଉଥିଲେ, କିନ୍ତୁ ଭଉଣୀ କହେ ଯେ ମୁଁ ଖାଲି ଫ୍ରୁଟ୍ସ ଖାଏ। 7 ଦିନ ଯାକ ସେ ଫ୍ରୁଟ୍ସ ଖାଇକି ରହିଥିଲା, ସେ ଅନ୍ୟ କୌଣସି ଜିନିଷ ଖାଉନଥିଲା। କାରଣ ଜାଣିବାକୁ ପାଇଲେ ଯେହେତୁ ଗୋଟେ ଆମର ଏଟା ମୁସଲିମ କଣ୍ଟ୍ରି।
ବାକି ଭିଣେଇ ସେ ବି
ସେ ବି ସେ ଓନ୍ଲି ସେମାନେ ଫ୍ରୁଟ୍ସ ଖାଉଥିଲେ, କାରଣ ସେଠି ଖାଇବା ସେମାନେ ଦେଉଥିଲେ ଠିକ୍।
ତାଙ୍କ ଆଗରେ ବି ଅନ୍ୟମାନଙ୍କୁ ହତ୍ୟା କରାଗଲା ଏବେ ଯେଉଁ ନେଟଫ୍ଲିକ୍ସରେ ଯେଉଁ ଆସିଛି ୱେବ୍ ସିରିଜଟି, ତାକୁ ନେଇ ବିବାଦ ହେଇଛି ଯେ ଦୁଇ ଜଣ ଟେରରିଷ୍ଟ ଯାହାଙ୍କ ନାଁ ଭୋଲା ଏବଂ ଶଙ୍କର ବୋଲି କୋଡ୍ ନେମ୍ ଥିଲା, ୟାକୁ ନେଇକି ଆପଣ କ'ଣ କହିବେ?
ଜଣକୁ ହତ୍ୟା କରାହେଇଥିଲା।
ବାସ୍ତବିକ ନେଟଫ୍ଲିକ୍ସ ଠିକ୍ କାମ କରିଛି ନା ଯେଉଁ କୁହାଯାଉଛି ଯେ ନାଁ ପରିବର୍ତ୍ତନ କରନ୍ତୁ, ତାକୁ ନେଇକି ଆପଣ ମତ କ'ଣ ଅଛି?
ମୁଁ ତ ଆଜ୍ଞା ଦେଖିନି ନେଟଫ୍ଲିକ୍ସରେ କ'ଣ ସେମାନେ ଦେଖେଇଛନ୍ତି କ'ଣ ନାହିଁ, ମୁଁ ଜାଣିନି। କିନ୍ତୁ ସେ ଯେଉଁ କହୁଛନ୍ତି ଭୋଲା ଶଙ୍କର, ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ବିବାଦ ଉଠିଛି, କିନ୍ତୁ ସେମାନେ ସମସ୍ତେ ପାକିସ୍ତାନୀ ଲୋକ ଥିଲେ। ଆମେ ସେତିକି ଜାଣିଥିଲୁ। ତାଙ୍କ ନାଁଟାକୁ ସେମାନେ ହାଇଡ଼୍ କରିବା ପାଇଁ ଏସବୁ ନାଁ ଗୁଡ଼ାକ ସେ ରଖିଥିଲେ ସବୁ। ତ ତାଙ୍କ ଭିତରେ ଡାକିବା ପାଇଁ, ଡକାଡକି କରିବା ପାଇଁ, ତାଙ୍କ ଅରିଜିନାଲ୍ ନାଁଟା କେହି ନ ଜାଣନ୍ତୁ, ତ ସେମାନେ ଡାକୁଥିଲେ। ସେମାନେ ତ ସମସ୍ତେ ହିନ୍ଦୀରେ କଥା ହେଉଥିଲେ, ନହେଲେ ଇଂଲିଶରେ କଥା ହେଉଥିଲେ। ଆଉ ଭୋଲା ଶଙ୍କର ସେଠୁ କେଉଁଠୁ ଆସିବେ?
ଶୁଣିଥିଲେ ପ୍ରତିକ୍ରିୟା, କେଉଁଭଳି ଭାବେ ସଂଘର୍ଷ ଥିଲା ଏବଂ ନିହାତି ଭାବେ ବିଶ୍ୱାଳ ବାବୁ ପୁରା କଥାକୁ ନ୍ୟାରେଟ୍ କଲେ। ତେବେ ମୋଟାମୋଟି ଭାବେ ଯାହା ମତ ଆସୁଛି ଯେ 25 ବର୍ଷ ପରେ ଏ ଘଟଣା ପୁଣି ଥରେ ଲୋକଲୋଚନକୁ ନୂଆ ରୂପରେ ଆସି ସତ ବା କିଛି ଭିନ୍ନ ଢଙ୍ଗରେ ଆସି ସତ, କିନ୍ତୁ ଯେଉଁ ଟେରରିଷ୍ଟ ମାନେ ଥିଲେ ସେମାନଙ୍କର ନାଁ ଏତେ ମାନେ ରଖେ ନାହିଁ, ଯେଉଁ ନାଁରେ ସେମାନେ ବି ପରିଚିତ ଥିଲେ ବା ଭୋଳା ଶଙ୍କର ନାଁରେ ଯେଉଁ ତାଙ୍କର ଥିଲା କୋଡ୍ ନେମ୍। ତେବେ ନିହାତି ଏବେ ଗୋଟେ 25 ବର୍ଷ ପରେ ଏଇ ବହୁ ଚର୍ଚ୍ଚିତ ଘଟଣାକୁ ନେଇକି ଦେଶରେ ଚର୍ଚ୍ଚା ହେବା ଏବଂ ତାପରେ ୟାକୁ ନେଇକି ଜୋରଦାର ବିରୋଧ କରାଯିବା ଗୋଟେ ନୂଆ ପ୍ରସଙ୍ଗ ବର୍ତ୍ତମାନ ଉତ୍ଥାପନ କରିଛି ବୋଲି ଆମେ କହିପାରିବା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ।